ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଜଗନ୍ନାଥଙ୍କ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। ଶ୍ରୀ ଜଗନ୍ନାଥଙ୍କୁ ମହାପ୍ରଭୁ କାହିଁକି କୁହନ୍ତି? ଯେତେ ପ୍ରଭୁ ବା ଦେବତା ଅଛନ୍ତି, ସେ ସମସ୍ତଙ୍କ ଠାରୁ ବଡ଼ ଓ ଭିନ୍ନ। ସେଥିପାଇଁ ଜଗନ୍ନାଥଙ୍କୁ ମହାପ୍ରଭୁ କୁହାଯାଇଥାଏ। ଜଗନ୍ନାଥ କିଏ? ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ। ପୂର୍ବାବସ୍ଥାରେ ସେ ଶବର ରାଜା ବିଶ୍ୱାବସୁ ପୂଜିତ ନୀଳମାଧବ ଥିଲେ। କେଉଁ ରାଜାଙ୍କ ଭକ୍ତି ଓ ଆକର୍ଷଣରେ ସେ ପୁରୀ ଧାମରେ ପୂଜାର୍ଚ୍ଚନା ପାଇଲେ? ମାଳବ ଦେଶର ରାଜା ସର୍ବୋତ୍ତମ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ। ଏଥିପାଇଁ କିଏ ତାଙ୍କୁ ସାହାଯ୍ୟ କରିଥିଲେ? ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ଦୂତ ବ୍ରାହ୍ମଣ ଦୈତା ବିଦ୍ୟାପତି ଓ ବିଶ୍ୱାବସୁଙ୍କ କନ୍ୟା ଲଳିତା। ଜଗନ୍ନାଥ ମହାପ୍ରଭୁ ଅନ୍ୟଠାକୁ ପସନ୍ଦ ନକରି ପୁରୀକୁ କାହିଁକି ମନ ବଳାଇଥିଲେ? ପୁରୀ ବା ପୂର୍ଣ୍ଣତାର ଅଧିକାରୀ ଶ୍ରେଷ୍ଠ ବିବେଚିତ ସ୍ଥାନ ହେଉଛି ପୁରୀ, ଯାହା ନୀଳାଦ୍ରି, ନୀଳବନ୍ଦର, ନିତ୍ୟ ବୃନ୍ଦାବନ, ମର୍ତ୍ତ୍ୟ ବୈକୁଣ୍ଠ, ନାଭିକ୍ଷେତ୍ର, ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ଭୌମକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଭାବେ ବର୍ଣ୍ଣିତ। ଜଗନ୍ନାଥଙ୍କ ପାଖରେ ପୂଜା ପାଉଥିବା ବଳଭଦ୍ର ଓ ସୁଭଦ୍ରା କିଏ? ବଳଭଦ୍ର ହେଉଛନ୍ତି ରୁଦ୍ର ବା ଶିବ ଓ ସୁଭଦ୍ରା ଅଟନ୍ତି ଛଦ୍ମରୂପୀ ବ୍ରହ୍ମା। ଏମିତି କିଛି ଶୁଣିବାକୁ ମିଳିଥାଏ। ଚତୁର୍ଦ୍ଧା ମୂରତି କାହିଁକି କୁହାଯାଏ? ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଚାରିମୂର୍ତ୍ତି ରତ୍ନସିଂହାସନରେ ଶୋଭିତ, ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ଜଗନ୍ନାଥଙ୍କ ମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀମନ୍ଦିର ବା ବଡ଼ଦେଉଳ। ବଡ଼ଦେଉଳ କିଏ କରିଥିଲେ? ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ପରେ ରାଜା ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଯେଉଁ ସ୍ଥାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନିର୍ମିତ ହେଉଥିଲେ ବା ଆତ୍ମପ୍ରକାଶ କରିଥିଲେ, ସେ ସ୍ଥାନର ନାମ କ'ଣ? ସେ ସ୍ଥାନର ନାମ ହେଉଛି ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ନାମଟି କ'ଣ? ଗୁଣ୍ଡିଚା ହେଉଛି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଣୀ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଗୁଣ୍ଡିଚା ରାଣୀଙ୍କଠୁ ଆଗକୁ ବିଷୟ ଜାଣିବା ଆଉ ଏକ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।